କରୋନା ମହାମାରୀ ଯୋଗୁଁ ପୁରୀ ସହରକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ରହିଛି, ଯାହାଫଳରେ ଅନେକ ଲୋକ ଜୀବନ ଜୀବିକା ହରାଇ କଷ୍ଟରେ ଜୀବନଯାପନ କରୁଛନ୍ତି। ପୁରୀ ସହର ପର୍ଯ୍ୟଟନ ଶିଳ୍ପ ଉପରେ ନିର୍ଭରଶୀଳ ଥିବାରୁ ପର୍ଯ୍ୟଟକଙ୍କ ବିନା ପୁରୀର ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେବେ ଏବେ ଏମିତି ଅନେକ ପରିବାର ଅଛନ୍ତି, ଯେଉଁଠି କେବଳ ମହିଳାମାନେ ଘର ଚଳାଉଛନ୍ତି। ଏଣୁ ତାଙ୍କର ଦୁର୍ଦ୍ଦଶାକୁ ସାମାନ୍ୟ ଲାଘବ କରିବା ପାଇଁ ରାଜ୍ୟ ସରକାର ଆଗେଇ ଆସୁଛନ୍ତି। ପୁରୀ ଜିଲ୍ଲା ପ୍ରଶାସନକୁ ଏଭଳି ମହିଳାମାନଙ୍କ ସହାୟତା ପାଇଁ 7 କୋଟି ଟଙ୍କା ଅନୁଦାନ ସରକାର ପ୍ରଦାନ କରିଛନ୍ତି। ଏଣୁ ଏହି ସହାୟତା ରାଶି ପ୍ରଦାନ କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ମା' ମିଶନ ନାମରେ ଏକ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ଅସହାୟ ମହିଳାମାନଙ୍କ ପରିବାରକୁ ଚିହ୍ନଟ କରାଯାଇ ସେମାନଙ୍କୁ 2000 ଟଙ୍କା ସହାୟତା ରାଶି ଆଗାମୀ 5 ମାସ ଯାଏଁ ପ୍ରଦାନ କରାଯିବ। ତେବେ ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 450 ଜଣ ମହିଳାଙ୍କୁ ସହାୟତା ପ୍ରଦାନ କରାଯାଇଛି। ତେବେ ଆଗକୁ 5000 ମହିଳାଙ୍କୁ ଏକ ସପ୍ତାହ ଭିତରେ ଚିହ୍ନଟ କରାଯାଇ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ସେଟା ଏକ ମା' ମିଶନ ଆମେ ଟେକଅପ୍ କରିଛୁ। ଆମର ଅର୍ବାନ୍ ଏରିଆରେ ଯେଉଁ ହସ୍ପିଟାଲିଟି, ଆମର ଯେଉଁ ଟୁରିଷ୍ଟ ଡେଷ୍ଟିନେସନ୍ ହିସାବରେ ଯେଉଁ ଇକୋନୋମି ଧ୍ୱସ୍ତ ହେଇଛି କୋଭିଡ଼ ବଜାରୁ, ସେ ଲାଇନ୍ରେ ମୁଁ କହିବି ସବୁରୁ ପ୍ରଭାବିତ ସମସ୍ତେ ଲୋକ ପ୍ରଭାବିତ ହେଇଛନ୍ତି। ଲେକିନ୍ ଇକୋନୋମିକାଲି ଦେଖିବୁ ପରିବାର ୱାଇଜ୍ ତ ସବୁରୁ ଖରାପ ଦଶା ଅଛି ଯେଉଁ ପରିବାରରେ ମା ଏକା ଅଛି और ସେ ପରିବାରର ଭରଣ ପୋଷଣ କରୁଛନ୍ତି और ତାଙ୍କର ଏବେ ଟୁରିଷ୍ଟ ଆସୁନାହିଁ, ସେଥିପାଇଁ ଅସୁବିଧା ଅଛି ପରିବାରରେ। ଆମର CMRFରେ ଯେଉଁ ଆମେ ଆସିଷ୍ଟାନ୍ସ ପାଇଛୁ, ଏକ ମାନ୍ୟବର OSDS chairperson 7 crore Puri ଜିଲ୍ଲା ପାଇଁ ଯେଉଁ ଦେଲେ, ପ୍ରତ୍ୟେକ ପରିବାରକୁ ଆମେ ଅଲମୋଷ୍ଟ ସିଲେକ୍ସନ୍ ଷ୍ଟେଜ୍ରେ ଅଛୁ और 5000 ପାଖାପାଖି ଆପ୍ଲିକେସନ୍ ଆମେ କଲେକ୍ଟ କରିଛୁ और ସେ ଭିତରେ ଫର୍ଷ୍ଟ ଇନଷ୍ଟଲମେଣ୍ଟ ସେପ୍ଟେମ୍ବର ମାସ ପାଇଁ ଷ୍ଟାର୍ଟ ହେଇଯାଇଛି ଆମର 150 ଲୋକର ୟେଷ୍ଟରଡେ। और ଆଶା କରୁଛି ସପ୍ତାହ ଭିତରେ ଅଲମୋଷ୍ଟ 5000 ମା' ମାନଙ୍କର ଆକାଉଣ୍ଟରେ ଆମେ 2000 ଟଙ୍କା ପ୍ରତି ମାସ 5 ମାସ ପାଇଁ ଦେଇପାରିବୁ और ଏକଟା ସେ ସବୁ କଷ୍ଟ ପରିବାର ପାଇଁ ବହୁତ ବଡ଼ ହେଲ୍ପ ହେବ और ସେ ସବୁ ମା' ମାନେ ଭଲରେ ଜୀବନ ଚଲାଇ ପାରିବେ ଏଇ ଡିଫିକଲ୍ଟ ଟାଇମ୍ରେ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।